ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱବନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଶା ରିପୋର୍ଟରର ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହ ଜଣେ ଗେଷ୍ଟ ରହିଛନ୍ତି। ବହୁତ ଦିନର ଅନ୍ତରରେ ଆଜି ଆମ ସହ ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଚାଲନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା।
ନମସ୍କାର ବିଶ୍ୱ, thank you very much. ବହୁତ ଭଲ, ଏତେ ଭଲ ପରିଚୟ ଦେଲେ ମୋର।
ତେବେ ବହୁତ ଦିନ ପରେ, ବହୁତ ଦିନର ଅନ୍ତରରେ ଆପଣଙ୍କୁ ଦେଖିବାକୁ ମିଳିବ ଶ୍ରୀମାନ ସୁରଦାସ ଫିଲ୍ମରେ। ତ ଆପଣଙ୍କ କ୍ୟାରେକ୍ଟର ନେଇକିନା କିଛି କୁହନ୍ତୁ।
ଏ କ୍ୟାରେକ୍ଟରଟା ଆକ୍ଚୁଆଲି ଭାରି ରହସ୍ୟଜନକ। ପିନ୍ଧୁଛି ଧଳା, କାମ ସବୁ କଳା। ହଁ, ବଢ଼ିଆ ଟ୍ୟାଗଲାଇନ୍ଟା ହେଲା। କଳା ଏଥିପାଇଁ କଳା, ଯେଉଁମାନେ କଳା କାରନାମା କରୁଛନ୍ତି, କଳା ଧନ୍ଦା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ ଅଛି। ଗୋଟେ ବିଶିଷ୍ଟ ମୁହୂର୍ତ୍ତରେ ଏଣ୍ଟ୍ରି ହେଉଛି ଇଣ୍ଟରଭଲ୍ କିଛି ସମୟ ଆଗରୁ, ଯେତେବେଳେ ବାବୁସାନ ଭୂମିକାଙ୍କ ସହିତ ରୋମାନ୍ସ କରି କରି ତାପରେ ଆଗକୁ ବଢ଼ିକି ଟ୍ୱିଷ୍ଟ ଆଣ୍ଡ ଟର୍ନ ହେଇଛି, ମୋ କ୍ୟାରେକ୍ଟରଟା ଏଣ୍ଟ୍ରି କରୁଛି। ଆଉ ତାପରେ ଏମିତି ଭୁଆଁ ବୁଲଉଛି ତାକୁ, ଏମିତି ତାକୁ ଟର୍ଚର୍ କରୁଛି, ଏମିତି ତାକୁ ଡମିନେଟ୍ କରୁଛି। ଆଉ କିଛି ଉଦ୍ଦେଶ୍ୟ ମୋର ରହିଛି ଯାହା ତା ଦ୍ୱାରା ମୁଁ କରଉଛି। ଏବଂ ଆମେ ଦୁହେଁ ମିଳିକି ଯେଉଁ ପାଗଳାମି ଯେଉଁ ଲୋଫରରେ ଦେଖିବାକୁ ମିଳିଥିଲା, ସେଇଟା ତାର ଚାରିଗୁଣ ଡବଲ୍ ଏଥର ଦେଖିବାକୁ ମିଳିବ ଶ୍ରୀମାନ ସୁରଦାସରେ। ତ ଏ ଚରିତ୍ରଟା ଭାରି ଫନି ଅଛି ଆଉ ଗୋଟେ ନୂତନ ରୂପରେ ଆସୁଛି। ମୁଁ ପୁରା ଧଳା ଡ୍ରେସ୍ ପିନ୍ଧିଛି। ସବୁବେଳେ କୁହନ୍ତି କଳା ପିନ୍ଧେ ବୋଲି, ଆଉ ସମସ୍ତେ ଅନ୍ୟମାନେ ବି କଳା ଟିକେ ପିନ୍ଧିଲେଣି, କହିଲେ ନାହିଁ। ତ ଅଶୋକ ଭାଇ କହିଲେ ନାହିଁ, ଆମେ ତୁମକୁ ପୁରା ଧଳା ଦେବା। ଏବଂ କମେଡ଼ି କରୁଛି ଚରିତ୍ରଟି, କମେଡ଼ି କମ୍ କରୁନି, ଆଉ ଗୀତ ବି ଗାଉଛି। ବ୍ୟାଣ୍ଡ ବାଜିଗଲା ଶ୍ରୀମାନ ସୁରଦାସ ଟାଇଟଲ୍ ଟ୍ରାକ୍। ତ it's a very funny, intriguing ଆଉ ରହସ୍ୟଜନକ ଚରିତ୍ର ଯେ କିଏ ଆଉ କାହିଁ ଏମିତି କରୁଛି, ସେଟା ଫିଲ୍ମ ଦେଖିଲେ ଜଣାପଡ଼ିବ।
ତେବେ ଯେମିତି ଆମେ ଦେଖିବା, ଏଇ ମୁଭିରେ ମହାନ୍ତି ବ୍ରଦର୍ସଙ୍କର ଜଲବା ରହିବ। ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂ ଟାଇମ୍ର?
ମୁଁ କହିବାକୁ ଚାହେଁ, ବାବୁସାନ ହେଉଛି ମୋ ସାନ ଭାଇ, ମୋ କଜିନ୍ ଆକ୍ଚୁଆଲି। ଟିକି ମାଉସୀ ଉତ୍ତମ ଅଙ୍କଲଙ୍କର, ସେମାନେ ମୋ ମଉସା ମାଉସୀ, ସେ ମୋ ମଉସା ମାଉସୀଙ୍କ ପୁଅ, ତ ମୋ ସାନ ଭାଇ। ବହୁତ ଭଲ ପାଏ ତାକୁ, ତାର ଫ୍ୟାନ୍ ମୁଁ। ଆଉ ଲୋଫରରେ ଆମେ ଯେତେ ମଜା କରିଥିଲୁ, ଯେତେ ବଦମାସି କରିଥିଲୁ, ଆମମାନେ ତ ଅଡ଼ିଏନ୍ସ ତାକୁ ବହୁତ ପସନ୍ଦ କରିଥିଲା। ତ ଏଥର ଆମେ ଆହୁରି ମଜା କରୁ। ତ ତା ସହିତ ଏକ୍ସପିରିଏନ୍ସ ୱାଜ୍ ଆଉଟଷ୍ଟାଣ୍ଡିଂ। ସେ ଗୋଟେ ଏତେ ନ୍ୟାଚୁରାଲ୍ ଆକ୍ଟର, ଏତେ ସ୍ପଣ୍ଟେନିୟସ୍ ଆକ୍ଟର, ଜଣାପଡ଼େନି ସେ ଅଭିନୟ କରୁଛି। ତ ମୁଁ ତା ରିଆକ୍ସନ୍ ଉପରେ ନିର୍ଭର କରୁଥିଲି ମୋ ଅଭିନୟ କେମିତି ହେବ। ତ ଏଇଟା ମୁଁ ଚାହେଁ ଏଇ ଫ୍ରାଞ୍ଚାଇଜିଟା ଆଗକୁ ବଢ଼ୁ। ବହୁତ ଭଲ ଲାଗିଲା, ଆଉ ମୋତେ ଭଲ ଲାଗିଲା, ଆଉ ନିଶ୍ଚୟ ଅଡ଼ିଏନ୍ସକୁ ବି ଭଲ ଲାଗିବ।
ତେବେ ଯେମିତି କୁହାଯାଏ କି ମାନେ ଅଲିଉଡ଼ ମୁଭି ଗୁଡ଼ା କପି ହେଉଛି, ତ ମୁଁ ଦେଖିଲି ରିସେଣ୍ଟଲି କିଛି ଦିନ ଭିତରେ ଫେସବୁକ୍ରେ ଶ୍ରୀମାନ ସୁରଦାସକୁ ନେଇକିନା ବି ଗୋଟେ ମୁଭି ସହ ମାନେ କମ୍ପେୟାର କରାଯାଉଛି। ତ ସେ ଯେଉଁ କପି ଜିନିଷକୁ ଆପଣ କେମିତି ରିଆକ୍ଟ କରନ୍ତି?
ଦେଖନ୍ତୁ, ମୁଁ ଯେଉଁମାନେ କହୁଛନ୍ତି ସେମାନେ ପରିପୂର୍ଣ୍ଣ ରୂପେ ଭୁଲ ବି ନୁହନ୍ତି, କିନ୍ତୁ ଏହାର ବହୁତ ସେଟା ଅଲଗା ପୁରା ଏପିସୋଡ଼ ପଳିବ। ତାର ଅଲଗା କାରଣ ବି ଅଛି। ହଲ୍ ସମସ୍ୟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସମସ୍ୟା ଅଛି, ପ୍ରେକ୍ଷାଳୟ ନାହିଁ, ଜେନୁଇନ୍ ପ୍ରଡ୍ୟୁସର୍ସ କମିଯାଇଛନ୍ତି, ଲେଖକ ଅଳ୍ପ ଅଛନ୍ତି, ସମୟ ଡେଡ଼ଲାଇନ୍ ସବୁବେଳେ କମ୍ ଥାଏ ଯେ ଦଶହରା ରିଲିଜ୍, ରଜ ରିଲିଜ୍, ଅମୁକ ରିଲିଜ୍, 40 ଦିନ ଫିଲ୍ମ ସୁଟିଂ କରିକି ତା ଭିତରେ ସେ ଲକ୍ଜରୀ ଆମ ପାଖରେ ନାହିଁ ଯେ 6 6 8 ମାସ ଗୋଟେ ରାଇଟରକୁ ହୋଟେଲରେ ବନ୍ଦ କରିକି ନୂଆ ସବଜେକ୍ଟ ସୃଷ୍ଟି କରିବାକୁ। ସେ ଲକ୍ଜରୀଟା ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ। ଦେଖନ୍ତୁ, ରଜରେ ସଲମାନ ଖାନ ସୁନ୍ଦରଗଡ଼ ରିଲିଜ୍ ହେଲା, ପ୍ରେମ କୁମାର ରିଲିଜ୍ ହେବାର ଥିଲା, ଦଶହରାରେ ଠିକ୍ 3 ମାସ ପରେ ନୂଆ ଦୁଇଟା ଫିଲ୍ମ ରେଡ଼ି ହେଇଗଲାଣି। ପୁଣି ହେଇଥିବ କି ନାହିଁ, ମକର ପାଇଁ ତରଙ୍ଗ ରେଡ଼ି ହେବ କି ଅନ୍ୟ ପ୍ରଯୋଜକ। ତ ତା ଭିତରେ ଆମେ ଗୋଟେ ବାଉଣ୍ଡ ସ୍କ୍ରିପ୍ଟ କରିବା, ସମସ୍ତେ ଚାହାନ୍ତି ଅରିଜିନାଲ୍, ସେଇଟା ବେଳେବେଳେ ହେଇପାରେନି। ତ ଆମମାନେ କ୍ୱିକ୍ we ଦେଖୁ ଯେ କେଉଁ ଅଞ୍ଚଳରେ ଭଲ ଫିଲ୍ମ ହେଇଛି, ଯେଉଁଟା ତାଙ୍କର ତ 20 କୋଟି ବଜେଟ୍ରେ, 30 କୋଟି, ଆମେ ଗୋଟେ ଲିମିଟେଡ଼ ବଜେଟ୍ରେ ଗୋଟେ ଭଲ ଫିଲ୍ମ ପ୍ରସ୍ତୁତ କରିବାକୁ ଚାହୁଁ। ଆଉ remake is not at all bad. ଯେଉଁମାନେ ଅଭିଯୋଗ କରୁଛନ୍ତି ଦୁଇଟି ଆପଣଙ୍କର, ସେଟା ମୁଁ ମାନୁଛି, ମୁଁ ସେଇଟା ଭୁଲ ନୁହେଁ ଆପଣ କହୁଛନ୍ତି। କିନ୍ତୁ ଏଇଟା ବି ମୁଁ କହିବି ଯେ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କ ସେଇମାନେ ଯାଇକି ଟିକେଟ୍ କାଟି ଓଡ଼ିଆ ଫିଲ୍ମ ଦେଖିଛନ୍ତି କି? ଆଗେ ଦେଖନ୍ତୁ, ତାପରେ ଅଭିଯୋଗ କରନ୍ତୁ। ଦ୍ୱିତୀୟ, ସିଂଘମ, କିକ୍, ୱାଣ୍ଟେଡ୍, ଡନ୍, ଅଗ୍ନିପଥ, ଆତଙ୍କୀ ଆତଙ୍କ, ଶୋଲେ, ଶାନ, କାଲାପଥର, ରାଉଡି ରାଠୋଡ଼, କିକ୍ 2, ସିଂଘମ 3, ଏଗୁଡ଼ା ତ ସବୁ କପି। କାହିଁ ତାଙ୍କ ପ୍ରୋଫାଇଲ୍ ଯାଇକି ଟିକେ ଲେଖୁନାହାନ୍ତି? ଆମିର ଖାନ ଭରିକା ତ ଅଛନ୍ତି ଫେସବୁକ୍ରେ, please write there, "Aamir Khan, stop making remake films. Why did you make Ghajini?" Akshay Kumar ଯାହା କୁହନ୍ତୁ, ବିକ୍ରମ ଅଡ଼ରୁ କାହିଁ କପି କଲା ରାଉଡି ରାଠୋଡ଼? ତ ତାଙ୍କୁ ଏ କୁହନ୍ତୁ, ତାପରେ ଆମକୁ କହିବେ।
ଯେମିତି ଆମେ ଦେଖିଲେ ନନ୍ଦିନୀ I love ୟୁରେ ଯେତିକି ଏନର୍ଜି ଥିଲା, ଶ୍ରୀମାନ ସୁରଦାସରେ ତାର ଡବଲ୍ ଅଛି।
ଲାଗୁଛି।
ଏକ୍ଜାକ୍ଟଲି, ମୁଁ ଦେଖିକିନା ଲାଗୁଛି, ଗୀତରେ ଦେଖିକି ଆଉ ଟ୍ରେଲର ଦେଖିକିନା ଲାଗୁଛି। ଦିନ ପରେ ଦିନ ବିତି ଯାଉଛି, ତ ସେଇ ଜିନିଷଟା ଏନର୍ଜିଟା ମେଣ୍ଟେନ୍ କେମିତି ହେଉଛି?
ସିମ୍ପଲ୍ ରିଜନ୍ ହେଉଛି ଅଶୋକ ପତି ଡିରେକ୍ଟର, ସେ ନିଜେ ଗୋଟେ ଏନର୍ଜି ସପ୍ଲାୟର। ତାଙ୍କ ସହିତ କାମ କଲେ ଗୋଟେ ଅଲଗା ଏନର୍ଜି ଆସେ। ଆଉ ଏନର୍ଜିଟା ବେଶୀ ଆସେ କାରଣ ହିରୋଇନ୍ ମିଳେନି ମୋତେ। ନନ୍ଦିନରେ ଗୋଡ଼େଇ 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 ଏନର୍ଜି ୟୁଜ୍ ହେଉଥିଲା, ନନ୍ଦିନକୁ ପାଇବି କେମିତି? ଏଥିରେ ହିରୋଇନ୍ ନାହିଁ, ଭୂମିକାକୁ ପାଇବାକୁ ଚେଷ୍ଟା, ବାବୁସାନ ଅଧା ରାସ୍ତାରେ ରହିଯାଇଛି, ତ ଡବଲ୍ ଏନର୍ଜି ୟୁଜ୍ କରିବାକୁ ପଡ଼ିବ। ତ ସେଇ ହିସାବରେ ଧନ୍ୟବାଦ, ଆପଣ ବଢ଼ିଆ ପ୍ରଶ୍ନଟି ପଚାରିଲେ ଉର୍ଜା ବିଷୟରେ। ଆଉ ସେଇଟା ଆପେ ଆପେ ଆସିଯାଏ, ସେ ମାହୋଲ ସେମିତି ସୃଷ୍ଟି ହୁଏ।
ସବୁବେଳେ ଦିନ ରାତି ଚାହେଁ ଯେ ଫିଲ୍ମ ସେଟ୍ରେ ରହିବାକୁ। କମେଡ଼ି ହେଉଛି, ରୋମାନ୍ସ ହେଉଛି, ଗୀତ ହେଉଛି, ତାଠୁ ମଜା ଆଉ କ'ଣ? ଆପେ ଆପେ ଏନର୍ଜି ଆସିଯାଏ। ଦେନ୍ ବାବୁଶାନ, ମୋର ବବି ଭାଇଙ୍କର ପ୍ରେଜେନ୍ସ, ମିହିର ଭାଇ, ଭୂମିକା, ବିଶେଷ କରି ଅଶୋକ ଭାଇଙ୍କର ପ୍ରେଜେନ୍ସ, ଏଗୁଡ଼ା ସବୁ ଗୋଟେ ହୋଲ୍ ଫିଲ୍ମକୁ ଗୋଟେ ଏନର୍ଜି ଦେଇଛି।
ଲାଷ୍ଟଲି ଭିଉଅର୍ସ ମାନଙ୍କୁ କ'ଣ କହିବେ?
ପ୍ରଥମ ତ ଆପଣଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆପଣଙ୍କ ସହିତ ଆପଣଙ୍କ ନିଆରା ପ୍ରଶ୍ନ ବହୁତ ଦେଖିବାକୁ କମ୍ ମିଳେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା କରି, ଆଣ୍ଡ କିପ୍ ଇଟ୍ ଅପ୍। ଏବଂ ଜନତା ଜନାର୍ଦ୍ଦନକୁ କହିବି, ଶ୍ରୀମାନ ସୁରଦାସ ନିଶ୍ଚୟ ଦେଖନ୍ତୁ, ଦଶହରା ବଜାରରେ ଆସୁଛି। ସବୁ ଛୁଙ୍କ ୟା ଭିତରେ ଅଛି, କମେଡ଼ି, ରୋମାନ୍ସ, ବିଶେଷ କରି ବାବୁଶାନର ମୋର କେମିଷ୍ଟ୍ରି ଲୋଫର ପରେ ଭୂମିକା, ବବି ମିଶ୍ର, ମିହିର ଦାସ, ତରଙ୍ଗ ସିନେ ପ୍ରଡକ୍ସନ୍ସ। ଆଉ ଗୋଟେ ଦଶହରାରେ ଯେଉଁ ଉତ୍ସବର ମାହୋଲ ଥାଏ, ସନ୍ଧ୍ୟାବେଳେ କ'ଣ କରିବା, ଖରାବେଳେ କ'ଣ, ଚାଲ ସିନେମା ଯାଇକି ମୌଜ କରିବା, ଶ୍ରୀମାନ ସୁରଦାସ is that. ଖାଲି ଶ୍ରୀମାନ ସୁରଦାସ ନାହିଁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଉପଭୋଗ କରନ୍ତୁ, ଏତିକି କହିବା ଆମର ଆଶା।
ତେବେ ଯେଉଁମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ କି ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ସ୍କ୍ରିନ୍ରେ ଦେଖିବା ପାଇଁ, ତାଙ୍କୁ ଗୋଟେ ଅଲଗା ନିଆରା କ୍ୟାରେକ୍ଟର ନେଇ ସେ ଆସୁଛନ୍ତି ଶ୍ରୀମାନ ସୁରଦାସ ଫିଲ୍ମରେ, ଦଶହରାରେ ରିଲିଜ୍ ହେବ। ତ ଡେଫିନେଟଲି ଯାଆନ୍ତୁ, ଦେଖନ୍ତୁ, ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।